ସେବା କରିବାର ନିଶା, ସହରକୁ ସୁନ୍ଦର ଓ ଉନ୍ନତିର ଶିଖରରେ ପହଞ୍ଚାଇବାର ଆଶା। ଏ ଦୁଇଟି ସ୍ୱପ୍ନ ପୂରଣ ପାଇଁ ଏବେ ନିର୍ବାଚନ ମଇଦାନରେ ଗୋଟା ସତୀଶ କୁମାର। ରାୟଗଡ଼ା ସହର ରୟତ କଲୋନୀରେ ରହୁଥିବା ସତୀଶଙ୍କର ଏ ହେଉଛି ଜୀବନ। ଜୀବନ ଯୁଦ୍ଧରେ ସେ ହରାଇଛନ୍ତି ଦୁଇଟି ଗୋଡ଼, ହେଲେ ହରାଇ ନାହାନ୍ତି ଆତ୍ମବିଶ୍ୱାସର ବଳ। କୃତ୍ରିମ ଗୋଡ଼ର ସାହାରାରେ ସତୀଶ ଛିଡ଼ା ହୁଅନ୍ତି ସତ, ହେଲେ ଦୁଃଖ ଭିତରେ ସେ କେବେ ମୁଣ୍ଡ ନୁଆଇ ନାହାନ୍ତି। ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଛିଡ଼ା ହୋଇଛନ୍ତି ସତୀଶ। ଘରକୁ ଘର ଯାଇ ଲୋକଙ୍କ ସମର୍ଥନ ସାଉଁଟୁଛନ୍ତି।
ଛୋଟବେଳର ବହୁତ ଇଚ୍ଛୁକ ଯେ ରାଜନୀତି ବୋଲି ମୁଁ ଇଚ୍ଛୁକ ନୁହଁ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ବହୁତ ଇଚ୍ଛୁକ। ଯେତେବେଳେ ମୌକା ମିଳିବ ମୁଁ କରିବି ନିଶ୍ଚୟ ଭାବିକି ବହୁତ ଥର ମୁଁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଆଜି ଆସିଛି ସେ ମୌକା ଏଥର ମୋ ପାଇଁକି ଆମ ରାୟଗଡ଼ା ବାସୀଙ୍କୁ ସେବା କରିବା ପାଇଁ। ସେଥିପାଇଁ ମୁଁ ଭାବୁଛି ମୋତେ ସମସ୍ତେ ଆଶୀର୍ବାଦ ଦେବେ, ମା ମାଝୀଗୌରୀଙ୍କର ଆଶୀର୍ବାଦ ବି ମୋ ସହିତ ସବୁବେଳେ ଅଛି ବୋଲି ମୁଁ ବିଶ୍ୱାସ କରୁଛି।
ସେ ଜଣେ ଦିବ୍ୟାଙ୍ଗ, ବହୁତ ଆଗରୁ 2005 ମସିହାରେ ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ସେ ବିଲକୁଲ କେବେ ବି ମନୋବଳ ହାରି ନାହାନ୍ତି। ଆମର ଯଥେଷ୍ଟ ଭରସା ଅଛି। ଆଉ ତାଙ୍କର ଯେଉଁ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି, ସେ ବହୁତ ବଢ଼ିଆ କ୍ୟାମ୍ପେନିଂ କରୁଛନ୍ତି। କାହିଁକି ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ପାର୍ଟିରେ କ୍ୟାମ୍ପେନିଂ କରୁଛନ୍ତି, ଯେଉଁଟାକି କହୁଛନ୍ତି ସେଇଟା କରୁନାହାନ୍ତି। ସେ ଯଦି ଜୟଯୁକ୍ତ ହେଉଛନ୍ତି ତାହେଲେ ନିଶ୍ଚିତ ଆମ ୟୁଥ୍ ମାସ୍ ପାଇଁ ଗୋଟେ ବହୁତ ବଡ଼ ମେସେଜ ହେବ।
ଏ ହେଉଛି ସତୀଶଙ୍କର 2017 ମସିହାର ଫଟୋ। ଇଣ୍ଡିଆ ଟୁର୍ ଯାତ୍ରାରେ ସେ ଦେଖାଇଥିଲେ ନିଜର କରିସ୍ମା। ବୁଲେଟ୍ ଯୋଗେ 50,000 କିଲୋମିଟର ଯାତ୍ରା କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ରାଜ୍ୟ ପାଇଁ ଗୌରବ ଆଣିଥିଲେ। 2015 ମସିହାରେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇଥିଲେ ସତୀଶ। ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ଯୋଗୁଁ କୃତ୍ରିମ ଗୋଡ଼ ଲଗାଇ ସେ ପହଞ୍ଚିଥିଲେ ସଫଳତାର ଶୀର୍ଷରେ।
ଭଲ ପିଲା ଆଜ୍ଞା, ଆମ ସାହି ପାଇଁ ବୋଲି କିଛି କାମ ଧାମ କରୁଛନ୍ତି, କିଛି ବି ଭଲ ଇଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ ଅସୁବିଧାରେ ବି ସମସ୍ତେ ଇଏ କରୁଛନ୍ତି, ପଚାରୁଛନ୍ତି ଘର ପାଖରେ ଭଲ ମନ୍ଦ ଏଇଟା କରିକିରି, ସେଥିପାଇଁ ବୋଲିକିରି ଭଲ ଇଏ ବୋଲିକି ଆମେ ସମର୍ଥନ କରିବା ପାଇଁ ଚାହୁଁଛୁ।
ଆମକୁ ତାଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ବି ଅଛି। ତାଙ୍କେ ଜିତିଲେ ବି ଆମକୁ ବହୁତ ଉନ୍ନତି ବି ହେବ। ରାୟଗଡ଼ା ସମସ୍ୟା ବହୁତ ଗୁଡ଼ିଏ ଅଛି। ସାହିରେ ସତୀଶ ଭାଇନା ଜିତିଲେ ବହୁତ ବହୁତ ଉନ୍ନତି ହେଇପାରେ।
ପୌର ନିର୍ବାଚନରେ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସତୀଶଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ସାହସ ଓ ଆତ୍ମବିଶ୍ୱାସ ସମସ୍ତଙ୍କ ପାଇଁ ସାଜିଛି ପ୍ରେରଣା। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।